ଆରେ ମା ଜସ୍ମିନୀ, ମନ୍ଦିର କାମ ସରିଗଲାଣି, ଚାଲ ଯିବା ଘରକୁ।
ହଁ ଦାଦା, ଚାଲନ୍ତୁ ଯିବା, ଚାଲ।
କଥା କ'ଣ ନା, ଆଜି ଏତେ ଶୀଘ୍ର ପୂଜା ସରିଗଲା ଯେ?
ନାଇଁ, ସେମିତି କିଛି ନାହିଁ, ଆଜି ସାଇକେଲଟା ଆଣିନି ତ ସେଇଥିପାଇଁ।
ହଉ ଆଜ୍ଞା, ଠିକ୍ ଅଛି ତାହେଲେ ଚାଲ।
ଚାଲ ମା, ଯିବା ଚାଲ।
ଦାଦା, ଆଜି ଯଦି ମୋର ବି ଗୋଟେ ଭାଇ ଥାନ୍ତା, ସେ ବି ମୋ ପାଇଁ ଆଜି ଗିଫ୍ଟ ନେଇକି ଆସିଥାନ୍ତା।
ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହିଁ ହବ ମା।
ହେଲେ ଭଗବାନ କାହିଁକି ଏତେ ନିଷ୍ଠୁର ହେଲେ? କାହିଁକି ମୋ ବାପା ଆଉ ମୋ ଭାଇଙ୍କୁ ମୋଠୁ ଛଡ଼େଇ ନେଲେ?
ହଉ ମା, ତୁ ଗୋଟେ କାମ କର, ତୁ ଘରକୁ ଯା, ମୋ ମୋବାଇଲଟା ଛାଡ଼ି ଦେଇଛି, ମୁଁ ଯାଇ ନେଇକି ଆସେ।
ଆଜି ଯଦି ମୋର ବି ଗୋଟେ ଭାଇ ଥାନ୍ତା, ତାହେଲେ ମୁଁ ବି ଆଜି ରାକ୍ଷୀ ବାନ୍ଧିଥାନ୍ତି।
ଥାଉ ଥାଉ ଲୋ, ଆଉ ରାକ୍ଷୀ ବାନ୍ଧନା। ନିଜେ ତ ସେମାନଙ୍କୁ ଖାଇଲୁ, ଏବେ କଣ ଭାବୁଛୁ? ଅଲକ୍ଷଣୀ କୋଉଠିକାର।
ଖୁଡ଼ି, ମୁଁ କ'ଣ କଲି? ମୁଁ କ'ଣ ତାଙ୍କୁ କହିଥିଲି ଆକ୍ସିଡେଣ୍ଟରେ ମରିଯିବା ପାଇଁ? ଏଥିରେ ମୋର ଦୋଷ କ'ଣ?
କେଜାଣି ଭଗବାନ ତତେ କାହିଁକି ଏକା ଛାଡି ଚାଲିଗଲେ।
ହୁଁ, ଏତେ ବ୍ୟସ୍ତ କାହିଁକି? ଆମେ ପରା ନବାକୁ ଆସିଛୁ।
ୟେସ୍, ମାଲ ତ ଦରକାର ନା। ଇଏ ହଉ କି ସିଏ, ଆମେ ଯୋଉଠିକି ଯାଉ ଖାଲି ହାତରେ ଫେରୁନା। କହ, କୋଉଟା ଦବୁ?
ଦେଖ, ଆମେ ସବୁତକ ପଇସା ଫେରେଇଦେବୁ, ହେଲେ ଆମକୁ କିଛି ଦିନ ସମୟ ଦିଅ।
ସମୟ କ'ଣ ଗୋଟେ ଦବା ନବା ଜିନିଷ ହେଇଛି କି? ଆମେ ଆପଣଙ୍କୁ ଆଉ ଟିକେ ସମୟ ଦବୁ।
ହଉ ହଉ, ତମ କଥା ଅନୁସାରେ ତମକୁ ସମୟ ଦରକାର ନା? ତମ କଥା ଅନୁସାରେ ତମକୁ ସମୟ ଦିଆଗଲା। ଓକେ, ଠିକ ଅଛି। ସେତିକି ଦିନ ଯାଏଁ ୟାକୁ ଆମ ପାଖରେ ଛାଡ଼ି ଦିଅ। ଏ ଚାଲ ରେ।
ଏ ଚାଲ।
ଆରେ ବା, ଆଜି ଯାଏ ମୁଁ ଯୋଉ କଥା କରିପାରୁନଥିଲି, ହେଲେ ଏମାନେ ଗୋଟେ ଚୁଟକିରେ କରିଦେଲେ। ହେଲେ ସେ ଭିତରେ ମୋ ମୁଣ୍ଡରେ ଏତେ ଆଇଡିଆ ଆସିଲାନି କଣ ପାଇଁ ଯେ?
ନାଟକ କରୁଛି।
ଏ ଚୁପ୍ କର। ଆଜି ତାକୁ ଏଇଠି ଏଇ ଘରେ ରହିବାକୁ ଦିଅ, କାଲି ତାକୁ ଯେମିତି ହେଲେ ହାଇଦ୍ରାବାଦ ପଠେଇବାକୁ ପଡିବ।
ହଁ ମ୍ୟାଡ଼ାମ, ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଏ ଆର୍ ଯେ ପର୍ଯ୍ୟନ୍ତ ଅଛି ଆପଣଙ୍କର କିଛି ବି ପ୍ରୋବ୍ଲେମ ହବନି, କିଛି ବି ନୁହଁ।
ତୁ ଟିକେ ଅଧିକା କହୁନୁ। ଆରେ ଯେତିକି ଦରକାର ସେତିକି କହ।
ଓହୋ, ସବୁବେଳେ ଗୋଟେ କେଚେରେ କେଚେରେ। ଚାଲ।
ଦିଅ, ମତେ ଯିବାକୁ ଦିଅ ପ୍ଲିଜ, ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଆରେ ତମର ପରା ଗୋଟେ ଭଉଣୀ ଅଛି, ଆଉ ମୁଁ ତମକୁ ବହୁତ ଭଲ ଭାବୁଥିଲି, ହେଲେ ତମେ ଛି।
ଯେତେବେଳେ ଦେଖ ବାହାରେ ବୁଲୁଛୁ, ବାହାରେ ରହୁଛୁ, ବାହାରେ ତୁ କଣ କରୁଛୁ ସେ କଥା ଭଗବାନଙ୍କୁ ଜଣା। ଆମେ କେମିତି ମା ଝିଅ ଦି ଜଣ ଚଳୁଛୁ କେବେ ଭାବିଛୁ? ଚାଲି ଆସିଲା ରାକ୍ଷୀ ପିନ୍ଧିବା ପାଇଁ, ଦିନେ ନାଇଁ କାଳେ ନାଇଁ, ଗହ୍ମା ପୁନିରେ ମାଇଁ ମାଇଁ। ଏସବୁ ବନ୍ଦ କର ଆଉ ଜଲ୍ଦି ମୋ ଘରୁ ବାହାରି ଯା।
ଓହୋ ମା, ସବୁବେଳେ ଭାଇ ଉପରେ କାହିଁ ଗେରେ ଗେରେ ହଉଛୁ ଯେ?
ଚୁପ୍ କର, ମତେ ଉପଦେଶ ଦେବା ଆରମ୍ଭ କଲୁନୁ ନାଇଁ? ଭାରି ଭାଇ ସୁଆଗିଆ ନୁହେଁ?
ଭାଇ ଛାଡ଼ ନା, ତୁ ତ ଜାଣିଛୁ ମା ଏମିତିଆ, ମୁଁ ରାକ୍ଷୀ ବାନ୍ଧି ଦଉଛି। ଆଚ୍ଛା ଭାଇ କହିଲୁ, ଏଥର ମୋ ପାଉଣାଟା ମିଳିବ ତ?
ମୋ ସୁନା ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ମୁଁ ତା ଗିଫ୍ଟ ଦେବିନି, ଏମିତି କ'ଣ କେବେ ହବ?
ତାହେଲେ ଠିକ ଅଛି, ହଉ ଆଣେ।
ହଉ, ତୁ ଏଠି ଥା, ମୁଁ ଆଣୁଛି।
ଛି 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 ଛି, ଶେଷରେ ଏଇଆ ଦେଖିବାର ଥିଲା। ତୋ ଭଳି ଗୋଟେ ଗୁଣ୍ଡା ଏମିତି ଉପହାର ଦେବାର ଥିଲା।
ମା, ମୁଁ କିଛି ଖରାପ ଜିନିଷ ଦେଇନି, ତୁ କାହିଁ ଏମିତି ପାଟି କରୁଛୁ କହିଲୁ?
ତୋ ମୁହଁକୁ ଟିକେ ଲାଜ ଲାଗୁନି? ମତେ ଆହୁରି କହୁଛୁ ପାଟି ଚୁପ୍ କର।
ମା, ସେସବୁ କିଛି ଖରାପ ଜିନିଷ ନୁହେଁ। ଗୋଟେ ଭଉଣୀ ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ସେତେବେଳେ ସେ ତା ଭାଇଠାରୁ ପ୍ରତି ମୁହୂର୍ତ୍ତରେ ନିଜ ସୁରକ୍ଷା କାମନା କରେ। ହଁ ମା, ମୁଁ ମୋ ଗେହ୍ଲି ଭଉଣୀକୁ ସୁରକ୍ଷା ଦଉଛି।
ଆଜି ଯଦି ମୋ ଜାଗାରେ ତମ ଭଉଣୀ ଥାନ୍ତା ତାହେଲେ?
ଏ ବନ୍ଦ କର, ବହୁତ ଡାଇଲଗ ମାରୁଛୁ, ଫିଲ୍ମ ଟିକେ ଅଧିକା ଦେଖିଛୁ ବୋଧେ। ହେଲେ ୟାର ଥିଲା ପର୍ଯ୍ୟନ୍ତ ସେମିତି କିଛି ହବାକୁ ଦେବନି ଯେମିତି ତୁ ଭାବୁଛୁ।
ଏ ଝିଅ ସହିତ ଆକୁ ବି ପଠେଇବା ବ୍ୟବସ୍ଥା କର। ଗ୍ୟାଙ୍ଗ ରେଡି ରୁହ।
ଆରେ ଯିଏ ତ ଯୋଉ ଗାତ ଖୋଳେ ସିଏ ତ ସେଇ ଗାତରେ ପଡ଼େ, ଇଏ ତ ହଉଛି ବିଧିର ବିଧାନ।
ଏ ତମ ମାନଙ୍କର ଏତେ ସାହସ, ମୋ ଭଉଣୀ ଦେହରେ ହାତ ଲଗାଉଛ?
କାଇଁ ତମ ଭଉଣୀ ଝିଅ ଆଉ କାହାର ଭଉଣୀ ଝିଅ ନୁହଁ?
ଏ ଚୁପ୍ କର। ଆମ ଟଙ୍କାରେ ତୋ ଘର ପରିବାର ଚଳୁଛି, ଆଉ ଏଇ ଯୋଉ ପୋଷାକ ପିନ୍ଧିଛୁ ନା, ସେଇଟା ବି ଆମ ଟଙ୍କାରେ। ଆମକୁ କେବଳ ମାଲ ଦରକାର, ଏଇଟା ନହେଲେ ସେଇଟା।
ଦେଖ ଭାଇ, ମତେ ଛାଡ଼ି ଦିଅ।
ଏ ତାକୁ ଯିବାକୁ ଦିଅ।
ଏ ଚୁପ୍ କର, ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା କଣ? ତୁ କଣ କହୁଛୁ ବୁଝିପାରୁଛୁ ତ?
ମୁଁ ଯାହା କହୁଛି ସେଇଆ କର, ନହେଲେ କିଛି ଠିକ ହବନି କହୁଛି। ତମେ ଏବେ ଆସିପାର, ତମକୁ ତମ ଭାଇ ଘରେ ଅପେକ୍ଷା କରିଥିବ।
ମୋର କେହି ଭାଇ ନାହାନ୍ତି, ହେଲେ ତମେ କ'ଣ ମୋ ଭାଇ ହେଇପାରିବନି?